ଢେଙ୍କାନାଳ ସହର ମୀନାବଜାର କୁମ୍ଭାରସାହିରେ ୩୮ତମ କୁରାଳ ପଞ୍ଚମୀର ଆଜି ପୂର୍ଣ୍ଣାହୁତି ସହିତ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସୂର୍ଯ୍ୟପୂଜା, ଗୋପୂଜା, କଳସ ପୂଜା, ମଣ୍ଡଳ ପୂଜା, ଅଖଣ୍ଡ ଦୀପ ସ୍ଥାପନ, ଲକ୍ଷ୍ମୀନାରାୟଣଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଓ ପ୍ରତ୍ୟେକ ଦିନ ଅନ୍ନ ଭୋଗ ଲାଗି କରାଯାଉଥିଲା। ଏହି ପୂଜା ମାର୍ଗଶୀର ମାସ ଶୁକ୍ଳପକ୍ଷ ପଞ୍ଚମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ୭ ଦିନ ଧରି ଚାଲୁ ରହିଥାଏ। ଏହି ପୂଜାକୁ ପ୍ରଥମେ ସାହିର ବ୍ରହ୍ମାନନ୍ଦ ରାଉଳ, ବେଣୁଧର ବେହେରା, ବଂଶୀଧର ରାଉଳ, କେଶବ ରାଉଳଙ୍କ ସହିତ ସାହିର ବିଶିଷ୍ଟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଅଦ୍ୟ ସାହିର ଭକ୍ତମାନଙ୍କ ସହଯୋଗରେ ଦିବା ୨ ଘଟିକା ସମୟରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଉଦୟନାଥ ବେହେରା, କର୍ତ୍ତା ଆଲୋକ କୁମାର ବେହେରା, ପୂଜକ ସିତୁନ ନନା, ପ୍ରକାଶ ଚନ୍ଦ୍ର ବେହେରା, ଶିବାଜୀ ବେହେରା, ସତ୍ୟାନନ୍ଦ ବେହେରା, ରଞ୍ଜନ କୁମାର ପରିଡ଼ା, ସୁଶାନ୍ତ କୁମାର ବେହେରା, ସୌମ୍ୟ ସିନ୍ଧୁ, ଭିକି, ଓମ୍, ଟୁକୁନି, ରାକେଶ ଏବଂ ସୁନିଧି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଉଦୟନାଥ ବେହେରା। ଆଜି ହେଉଛି ସାହିର କୁରାଳ ପଞ୍ଚମୀର ଶେଷ ଦିନ। ଆଜି ଭସାଣୀ ଉତ୍ସବ ହେଉଛି। ବାଙ୍ଗଡ଼ା ବାଜା ଏବଂ ଅନ୍ୟାନ୍ୟ କୌଣସି ବାଜା ନେଇକି ଆମେ ଶାନ୍ତି ଶୃଙ୍ଖଳାରେ ଆଜି ଭସାଣୀ ଉତ୍ସବ ପାଳନ କରିବୁ। ଏଇଟା ହେଉଛି ଦୀର୍ଘ 38 ବର୍ଷର ଆମର ଏ ହେଉଛି ଏ ପରମ୍ପରା।
ଆଉ କେତେ ଦିନ ପୂଜା ଚାଲିଥିଲା ଆଉ
୭ ଦିନ। ୭ ଦିନ ପୂଜା ଚାଲେ। ୬ ଦିନ ସରିଲା ପରେ ସପ୍ତମ ଦିନ ଆମେ ତାକୁ ବିସର୍ଜନ ଆମେ କରିକି ମାଆଙ୍କୁ ବିଦାୟ ଦେଉ ଏବଂ ବାଦ୍ୟ ଆଉ ଅନ୍ୟାନ୍ୟ ସବୁ ପରମ୍ପରା ଆମ ଅନୁସାରେ ଯେତିକି ଯାହା ଅନୁସାରେ କରୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।